ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଜେଲ୍ ଗଲେ ବୋର୍ଡ ଉପସଭାପତି ନିହାର ମହାନ୍ତି। ଗିରଫଦାରୀ ପରେ ରବିବାର ରାତିରେ ନିହାରକୁ କଟକ ଜେଏମ୍ଏଫ୍ସିଙ୍କ କୋର୍ଟରେ ହାଜର କରାଯାଇଥିଲା। ଆଉ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ମାମଲାରେ ନିହାରଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ବିଏନ୍ଏସ୍ ଧାରା 303 ବେଇମାନି କରି ଅନ୍ୟର ସମ୍ପତ୍ତି ହଡ଼ପ କରିବା, ଦଫା 318 ଧୋକା ଦେବା, 324/3 କୌଣସି ସମ୍ପତ୍ତିକୁ ଜାଣିଶୁଣି କ୍ଷତି ପହଞ୍ଚାଇବା, ଦଫା 336 କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ମିଛ ଦସ୍ତାବିଜ ପ୍ରସ୍ତୁତ କରିବା। ସେହିଭଳି ତାଙ୍କ ବିରୁଦ୍ଧରେ ଲାଗିଛି ଦଫା 337 ସରକାରୀ ଦସ୍ତାବିଜକୁ ଜାଲି କରିବା। ସେହିଭଳି ତାଙ୍କ ବିରୁଦ୍ଧରେ ଦଫା 338 ମଧ୍ୟ ଲାଗିଛି ଏବଂ ଦଫା 338 କହୁଛି ଅର୍ଥ ଉପାର୍ଜନ ପାଇଁ ଦସ୍ତାବିଜକୁ ଜାଲ କରିବା। ସେହିଭଳି ଦଫା 49 ମଧ୍ୟ ତାଙ୍କ ବିରୋଧରେ ଲାଗିଛି, ଯାହା ଅନ୍ତର୍ଗତ ଅପରାଧ କରିବା ପାଇଁ ଉସ୍କାଇବା। ଏଭଳି କିଛି ସଙ୍ଗୀନ ଦଫା ସବୁ ତାଙ୍କ ବିରୁଦ୍ଧରେ ଲାଗିଛି। ଦଫା 238, ଏ ଦଫାରେ କୁହାଯାଉଛି ଅପରାଧୀଙ୍କୁ ବଞ୍ଚାଇବା ପାଇଁ ମିଥ୍ୟା ତଥ୍ୟ ଦେବା। ସେହିଭଳି ଦଫା 112/2 ପରୀକ୍ଷାର ପ୍ରଶ୍ନପତ୍ରକୁ ବିକ୍ରି କରିବା। ଏଭଳି କିଛି ସଙ୍ଗୀନ ଅଭିଯୋଗ ବା ଦଫା ରହିଛି ତାଙ୍କ ନାଁରେ। ଆଉ ସବୁଠୁ ବଡ଼ କଥା ହେଉଛି 338 ବା ଅର୍ଥ ଉପାର୍ଜନ ପାଇଁ ଦସ୍ତାବିଜକୁ ଜାଲ କରିବା ଧାରାରେ ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷର ଜେଲ୍ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ନିହାରକୁ ଚାରିଥର ଜେରା ପରେ ଗତକାଲି ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଆଉ ଅଧିକ ତଥ୍ୟ ଜାଣିବା ପାଇଁ ନିହାରକୁ ରିମାଣ୍ଡରେ ଅଣାଯାଇପାରେ। ନିହାରଙ୍କ ସହିତ ଜିତନ ମହାରଣା ଏବଂ ବିଜୟ ମିଶ୍ର ମଧ୍ୟ ରିମାଣ୍ଡରେ ଆସିବେ। ମାମଲାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାର ଖୋଲତାଡ଼ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଆଇଜି କହିଛନ୍ତି। କ୍ରାଇମବ୍ରାଞ୍ଚ ସ୍କାନରରେ ନିହାରଙ୍କ ଝିଅ ଏବଂ ଜ୍ୱାଇଁ ରହିଛନ୍ତି। ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ମାମଲାରେ ବନ୍ଧା ହୋଇଛନ୍ତି 7 ଜଣ। 60 ଦିନ ଭିତରେ ଚାର୍ଜସିଟ୍ ଫାଇଲ୍ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଆଇଜି ବି ଗଙ୍ଗାଧର କହିଛନ୍ତି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଜେଲ୍ ଯାଇଛନ୍ତି ବୋର୍ଡ ଉପସଭାପତି ନିହାର ମହାନ୍ତି। ଗିରଫଦାରୀ ପରେ ରବିବାର ରାତିରେ ହିଁ ନିହାରକୁ କଟକ ଜେଏମ୍ଏଫ୍ସିଙ୍କ କୋର୍ଟରେ ହାଜର କରାଯାଇଥିଲା। ଆଉ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମାମଲାରେ ନିହାରଙ୍କ ବିରୋଧରେ ଲାଗିଛି ଅନେକ ସଙ୍ଗୀନ ଦଫା। ଏଭଳି କିଛି ଦଫା ଲାଗିଛି ଯାହାର ଦଣ୍ଡବିଧାନ ମଧ୍ୟ ଅତ୍ୟଧିକ ବା ଅଧିକ ହୋଇପାରେ, ଅର୍ଥାତ୍ 10 ବର୍ଷରୁ ଅଧିକ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ତାଙ୍କ ବିରୁଦ୍ଧରେ ଲାଗିଛି ଦଫା 303, ଯାହା କହୁଛି ବେଇମାନି କରି ଅନ୍ୟର ସମ୍ପତ୍ତି ହଡ଼ପ କରିବା। ସେହିଭଳି 324/3 କୌଣସି ସମ୍ପତ୍ତିକୁ ଜାଣିଶୁଣି ହଡ଼ପ କରିବା। 336 ଦଫା ତାଙ୍କ ବିରୁଦ୍ଧରେ ଲାଗିଛି, ଯାହା ଅନ୍ତର୍ଗତ କୁହାଯାଏ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ମିଛ ଦସ୍ତାବିଜ ପ୍ରସ୍ତୁତ କରିବା। ଦଫା 337 ସରକାରୀ ଦସ୍ତାବିଜକୁ ଜାଲ କରିବା, 338 ଅର୍ଥ ଉପାର୍ଜନ ପାଇଁ ଦସ୍ତାବିଜକୁ ଜାଲ କରିବା ଭଳି ଗୁରୁତର ଏବଂ ସାଂଘାତିକ ଦଫା ଲାଗିଛି ତାଙ୍କ ବିରୁଦ୍ଧରେ।
3 ଦିନ ତଳେ 6 ଜଣ ଅଲରେଡ଼ି ଆରେଷ୍ଟ ହେଇକି କଷ୍ଟଡି ଅଛନ୍ତି, ତାଙ୍କର ବି ବେଲ୍ ରିଜେକ୍ଟ ହେଇଥିଲା। ତାପରେ ଯିଏ ଖିଲାର, ଯିଏ କୋଶ୍ଚିନ୍ଟାକୁ ଲେଖିକି ଅନ୍ୟ ଛାଡ଼ୁଥିଲେ, ତାଙ୍କର ବି ରିଜେକ୍ଟ ହେଇଥିଲା। ଆଜି ବୋର୍ଡ଼ର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନ୍ତି, ଯାହାର ଲାପଟପ୍ରୁ କୋଶ୍ଚିନ୍ଟା ଲିକ୍ ହେଇଥିଲା, ସିଏ ଆରେଷ୍ଟ ହେଇ କୋର୍ଟ ଫରୱାର୍ଡ଼ ହେଇଥିଲେ। ଆମର ଜେଏମ୍ଏଫ୍ସି ସୁନାକର ମାଝୀ ସେ ବେଲ୍ ଟିକେ ଏବଂ ତାଙ୍କ ଆଡ଼ଭୋକେଟ୍ ଏବଂ ମୋର ଯୁକ୍ତି ଦୁଇ ଜଣଙ୍କର ସୁଆଲି ହେଲା। ମାନେ ହେଇସାରିଲା ପରେ ତାଙ୍କର ବେଲ୍ଟା ବର୍ତ୍ତମାନ ରିଜେକ୍ଟ କରାଗଲା। 14 ଦିନିଆ ରିମାଣ୍ଡରେ ତାଙ୍କୁ ଚୌଦ୍ୱାର ଜେଲକୁ ପଠାଗଲା। ଦଫା ଲାଗିଥିଲା ଆମର ବିଏନ୍ଏସ୍ର 303, 318, 324(3), 336, 337, 338, 49, 238, 1 1122 +2 9 Odisha Examination Act 1988ର ସେକ୍ସନରେ ଲାଗିଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି, ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ନଭେଶ, ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ନାଁରେ ଯେଉଁ ସବୁ ଦଫା ଲାଗିଛି, ଏ ଦଫା ପ୍ରମାଣିତ ହେଲେ ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଏକଥା ତ ସୁନିଶ୍ଚିତ। କିନ୍ତୁ ଏହାକୁ କ୍ରାଇମବ୍ରାଞ୍ଚ କେମିତି ପ୍ରମାଣିତ କରୁଛି ତା ଉପରେ ନଜର ରହିବ। ଏ ସମ୍ପର୍କରେ ତ ନିଶ୍ଚୟ ସୂଚନା ଦେବେ। ଏହା ବାଦ ରିମାଣ୍ଡର ଆବଶ୍ୟକତା ଏବଂ ରିମାଣ୍ଡରେ କ'ଣ ସବୁ ଆଉ ଯୋଜନା କରିଥାଇପାରେ କ୍ରାଇମବ୍ରାଞ୍ଚ, ରିମାଣ୍ଡରେ କ'ଣ ସବୁ ତଥ୍ୟ ହାସଲ କରିବା ପାଇଁ?
ଦେଖନ୍ତୁ, ଯଦି ଅଭିଯୋଗ ପ୍ରମାଣିତ ହେବା କଥା ପ୍ରଥମେ କହିବା, ତେବେ କ୍ରାଇମବ୍ରାଞ୍ଚ ଅତି ସିରିୟସ ଆଲିଗେସନ ତାଙ୍କ ବିରୁଦ୍ଧରେ ଲଗେଇଛି। ଯେତିକି ପ୍ରତିକ୍ରିୟା କ୍ରାଇମବ୍ରାଞ୍ଚର ଡିଆଇଜି କୁହନ୍ତୁ, ଡିଜି କୁହନ୍ତୁ, ଗତକାଲି ଗଣମାଧ୍ୟମକୁ ଦେଇଥିଲେ, ତା ତୁଳନାରେ ବହୁତ ଅଧିକା ଦଫା ଲାଗିଛି ବା ଅତି ସିରିୟସ ଦଫା ଲାଗିଛି। ଏବଂ ଯଦି ଆମେ ବିଏନ୍ଏସ୍ ର 338 ଦଫା କଥା କହିବା, ଅର୍ଥ ଉପାର୍ଜନ ପାଇଁ ଦସ୍ତାବିଜ ଜାଲ କରିବା, ଯଦି ଏଇଟା ପ୍ରୁଭ ହେଇଯାଉଛି, ବିଭୁ, ତେବେ 10 ବର୍ଷର ସଜା ରହିଛି, ସଶ୍ରମ କାରାଦଣ୍ଡ ରହିଛି। ତେଣୁ ଏଇଟାକୁ ଅପେକ୍ଷା ରହିଛି କ୍ରାଇମବ୍ରାଞ୍ଚ ତାକୁ କେମିତି ପ୍ରୁଭ୍ କରିବ। କୋର୍ଟ ଅଫ ଲରେ ଯେତେବେଳେ ମାମଲାଟି ଆସିବ, ସେତେବେଳେ ନିଜକୁ ଇନୋସେଣ୍ଟ ଦର୍ଶାଇ ନିହାର ରଞ୍ଜନ ମହାନ୍ତି ଏଇ ପ୍ଲି ନେବେ ଯେ ସେ ଇନଭଲ୍ଭ ନାହାନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ ତାର ତଥ୍ୟ ପ୍ରମାଣ କଣ ରଖିଛି, କଣ ସଂଗ୍ରହ କରିଛି, ସେ ଦେଖିବ ନିହାର ମହାନ୍ତିଙ୍କ ଇନଭଲଭମେଣ୍ଟ କେତେ ଅଛି। ବାକି ରହିଲା ରିମାଣ୍ଡ କଥା। ରିମାଣ୍ଡ କଥା ଗତକାଲି ଡିଆଇଜି କ୍ରାଇମ ସ୍ପଷ୍ଟ କରିସାରିଛନ୍ତି, 3 ଜଣ ଲୋକ ରିମାଣ୍ଡରେ ଆସିବେ। ପ୍ରଥମ ବ୍ୟକ୍ତି ହେଉଛନ୍ତି ନିହାର ରଞ୍ଜନ ମହାନ୍ତି, ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ତାଙ୍କ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଏବଂ ତୃତୀୟ ବ୍ୟକ୍ତି ହେଉଛନ୍ତି ବିଜୟ ମିଶ୍ର, ଯାହାଙ୍କୁ କି ବିଜୟ ଜିତନ ମହାରଣାଙ୍କୁ ଜିତନ ମହାରଣା ତାକୁ ବିକ୍ରି କରିଥିଲେ 2.5 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ର। 3 ଜଣଙ୍କୁ ଆଣିବେ, ପଚରା ଉଚରା କରିବେ, ସାମ୍ନା ସାମ୍ନି ପଚରା ଉଚରା ହେବ, କାରଣ ଏମାନେ ସାମ୍ନା ସାମ୍ନି ପେଟାପେଟି ଏମାନଙ୍କୁ କରାଯାଇ ନାହିଁ। ଏହା ସହିତ ଯୋଉ ଲୋକମାନେ ଏବେ କ୍ରାଇମବ୍ରାଞ୍ଚର ସ୍କାନରକୁ ଆସୁଛନ୍ତି ବା ଆସିବାକୁ ଯାଉଛନ୍ତି, ସେମାନେ ମଧ୍ୟ ଫ୍ରଣ୍ଟ ଟୁ ଫ୍ରଣ୍ଟ ମଧ୍ୟ ପଚରା ଉଚରା କରାଯିବ, ଜେରା କରାଯିବ। ଅପେକ୍ଷା ରହିଛି କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ମୁଭକୁ। ପରବର୍ତ୍ତୀ ମୁଭ କ୍ରାଇମବ୍ରାଞ୍ଚର ଏହା ହେବ, ରିମାଣ୍ଡ ଆବେଦନ କରିବ। ଗତକାଲି ରିମାଣ୍ଡ ଆବେଦନ କରାଯାଇ ନାହିଁ, ଅନୁମାନ କରାଯାଉଛି ବୋଧହୁଏ ଆଜି କିମ୍ବା ଆସନ୍ତାକାଲି ରିମାଣ୍ଡ ଆବେଦନ କରିବ। ତେବେ କେତେ ଦିନିଆ ରିମାଣ୍ଡ ଆବେଦନ କରୁଛି ଏବଂ କୋର୍ଟ କେତେ ଦିନ ରିମାଣ୍ଡ ପାଇଁ ଅନୁମତି ଦେଉଛନ୍ତି, ତାହା ତ ସମୟ କହିବ। କିନ୍ତୁ ନିହାତି ଭାବେ ଏ ମାମଲା ଆଗକୁ ଆହୁରି ବେଶ ଲମ୍ବା ଚାଲିବ। କିନ୍ତୁ 60 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବା ପାଇଁ କ୍ରାଇମବ୍ରାଞ୍ଚ ମନସ୍ଥ କରିସାରିଛି। ତେଣୁ ତଦନ୍ତକୁ କେମିତି ତ୍ୱରାନ୍ୱିତ କରାଯାଇ ପାରିବ, କେମିତି ଯଥେଷ୍ଟ କମ ସମୟ ଭିତରେ ତଦନ୍ତ ଶେଷ କରାଯାଇ ଚାର୍ଜସିଟ୍ ଦାଖଲ କରାଯାଇପାରେ ଏବଂ ବହୁତ କମ ଦିନ ମଧ୍ୟରେ କେମିତି ମାମଲାର ପରିଚାଳନା କୋର୍ଟରେ ହେଇପାରିବ ଏବଂ ଗୋଟେ ନିର୍ଯାସରେ ପହଞ୍ଚି ହେବ ବା କୋର୍ଟ ସଜା ଶୁଣାଇ ପାରିବେ, ଏଇ ଲକ୍ଷ୍ୟ ରଖି କ୍ରାଇମବ୍ରାଞ୍ଚ ତା ତଦନ୍ତକୁ ଆଗକୁ ଆଗକୁ ନଉଛି। କିନ୍ତୁ ନିହାତି ଭାବେ ଗୋଟେ ବଡ ଡେଭଲପମେଣ୍ଟ ହେଇଛି।
ବିଲକୁଲ ନଭେଶ, ଅତ୍ୟନ୍ତ ଅତ୍ୟନ୍ତ ଗୁରୁତର ଘଟଣା ଏବଂ ଏହା କେବଳ ଏକ ଘଟଣା ବା ମାମଲା ନୁହେଁ। ଏ ଘଟଣା ବା ଏ କଥା ଯେତେବେଳେ ପ୍ରଘଟ ହେଲା, ଅନେକଙ୍କ ମନରେ ଆଶଙ୍କା ମଧ୍ୟ ଆସୁଥିବ, ସନ୍ଦେହ ଆସୁଥିବ, କେବଳ ଶିକ୍ଷା ବିଭାଗରେ ଏସବୁ ଚାଲିଥିଲା ନା ଅନ୍ୟ କୌଣସି ବିଭାଗରେ ମଧ୍ୟ ଏଭଳି ହେଉଛି? ତେଣୁ ସାଧାରଣ ଲୋକଙ୍କ ମନରେ ମଧ୍ୟ ଏ ମାମଲା ବା ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ନଭେଶ, ଏ କଥା ମଧ୍ୟ ଜାଣିବା ଦରକାର କି ଏମାନେ କେବଳ ଏ ଗୋଟିଏ ଘଟଣାରେ ସମ୍ପୃକ୍ତ ଥିଲେ ନା ପୂର୍ବରୁ ଏମାନେ ଏଭଳି କିଛି କରିସାରିଛନ୍ତି? ଏମାନଙ୍କର ନେଟୱାର୍କ ବା ଏମାନଙ୍କର ରାକେଟ୍ କେଉଁ ପର୍ଯ୍ୟନ୍ତ ବ୍ୟାପିଛି, ଏହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ, ଦେଖନ୍ତୁ, କାରଣ ଏ ଯୋଉମାନେ ବର୍ତ୍ତମାନ ଧରା ପଡିଛନ୍ତି 5 ଜଣ, ସେମାନେ ହଉଛନ୍ତି ଟପ୍ ବା ଟପ୍ ଲେବୁଲର କହିବା ଯେ କନସ୍ପିରେଟର ବା ଷଡଯନ୍ତ୍ରକାରୀ। ଏମାନଙ୍କ ଦ୍ଵାରା ଷଡଯନ୍ତ୍ର ରଚନା କରାଯିବା ପରେ ଯୋଉ ପ୍ରଶ୍ନପତ୍ର ଲିକ୍ ହେଲା, ତାହା କୋଉ ପର୍ଯ୍ୟନ୍ତ ଯାଇଛି ତା ଚେର, ତାକୁ ଖୋଜିବା କ୍ରାଇମବ୍ରାଞ୍ଚ ପାଇଁ ଯେତିକି କଠିନ ହବ, ସେତିକି ସମୟ ସାପେକ୍ଷ ମଧ୍ୟ। କାରଣ ଯୋଉମାନେ ଧରା ପଡି ସେମାନେ ତ ସର୍ଫେସରେ ଥିଲେ, ଧରା ପଡିଛନ୍ତି। ଏବେ ଡେପ୍ଥକୁ ଯିବାକୁ ପଡିବ। ଅନଲାଇନ ଟ୍ରାଞ୍ଜାକ୍ସନ ହେଇଥିବାରୁ ଏମାନେ ଧରା ପଡିଛନ୍ତି ବା ଏମାନଙ୍କ ଫୋନ ବାର୍ତ୍ତାଳାପରେ ଏମାନେ ଧରା ପଡିଛନ୍ତି। କିନ୍ତୁ ଯୋଉମାନେ କ୍ୟାସରେ ପଇସା ନେଇଛନ୍ତି, ଅର୍ଥାତ ଯୋଉ ରହିଛନ୍ତି ଶିକ୍ଷକ ଗିରଫ ହେଇଥିଲେ ଖେମକା, ତାଙ୍କ ପାଖରୁ ଯୋଉ, କ୍ଷମା କରିବେ, ଖିଲାରୀ, ତାଙ୍କ ପାଖରୁ ଯୋଉମାନେ ନେଇଛନ୍ତି ପଇସା, ପଇସା ଦେଇକି, କ୍ୟାଶ ଦେଇକି ନେଇଛନ୍ତି ପ୍ରଶ୍ନପତ୍ର, ସେମାନଙ୍କୁ ଖୋଜି ଖୋଜି ବାହାର କରିବା ଏବଂ ସେମାନଙ୍କ ଠାରୁ କଥା ଆଦାୟ କରିବା, ଏଇଟା
ଅର୍ଥାତ୍ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଚୁପ୍ ହୋଇ ବସୁନି, ବରଂ ଏହାର ତଦନ୍ତକୁ ଆହୁରି ବିସ୍ତାର କରିବ। କମ୍ ଦିନ ହାତରେ ସମୟ ଅଛି ସତ, କିନ୍ତୁ ଏହି ରାକେଟରେ ଯେଉଁମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ସେମାନଙ୍କ ନିକଟରେ କ୍ରାଇମବ୍ରାଞ୍ଚ ପହଞ୍ଚିବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ଧନ୍ୟବାଦ ନଭେଶ।